ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to this YouTube channel Mamata Panda Lifestyle. So ଯେହେତୁ ମୁଁ ଆଜି ଏଇ ଚ୍ୟାନେଲରୁ ଭିଡ଼ିଓ ଆରମ୍ଭ କରୁଛି, ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଅଛି। ସୋ ଏକ୍ଜାକ୍ଟଲି ମୁଁ ଆଜି ଅଛି ମମତା ଅପାଙ୍କ ଘରେ। ଆଣ୍ଡ ମମତା ଅପାଙ୍କୁ ଏତେ ପତଳା ହେବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏବେ ଅପାଙ୍କୁ ପଚାରିଥିଲି, ଅପା ଆପଣ କ'ଣ କଲେ ଏମିତି, ଯାହା ବି ଟିକେ ଦେହରେ ଆପଣଙ୍କର ଲାଗିଥିଲା କୁଆଡ଼େ ସବୁ ଝଡ଼ିକି ପଳେଇ। ସୋ ସରି, ଗୋଟେ ମୋର ଫୋନ୍ ଆସିଥିଲା, କିନ୍ତୁ ଏବେ ହଁ, ତ ଯେମିତି ଆପଣମାନେ ଜାଣିପାରିଲେ କି ମୁଁ ଅଛି ମମତା ବାପାଙ୍କ ଘରେ। ଆଣ୍ଡ ବର୍ଷା ଜୋରରେ, ମାନେ ଆଜି ଗୋଟେ ଅଜୀବ ପ୍ରକାରର ହେଉଛି କି ଖରା ହେଉଛି, ବଟ୍ ତା ସାଙ୍ଗରେ ଘଡ଼ଘଡ଼ି ମାରୁଛି। ସୋ ଅପା ଅଛନ୍ତି ଏଇଠି, କୁଆଡ଼େ ଗୋଟେ ଯାଇଛନ୍ତି, କୁଆଡ଼େ ଗଲେ ଅପା?
ନିଅ।
ଅପା ମୋତେ ଲେମ୍ବୁ ପାଣି ଦେଇଛନ୍ତି।
ବିନା ଚିନିରେ ଉଷୁମ ପାଣି ଲେମ୍ବୁ।
ଇସ୍, ଯେହେତୁ ମୁଁ ଡାଏଟ୍ କରୁଛି, ଅପା ଆଗେ ଚାହା ଅଫର୍ କଲେ। ଆଣ୍ଡ ଅପାଙ୍କ ଚାହା, ମାନେ ଅପା ବନେଇବା ଚାହା ମୁଁ ମିସ୍ କରିବାକୁ ଚାହୁଁନଥିଲି, କିନ୍ତୁ ଯେହେତୁ ମୁଁ ଡାଏଟିଂ କରୁଛି ତ ମୁଁ ଅପା ବନେଇଥିବା ଚାହା ପିଇ ପାରିଲିନି। ମାମା କିନ୍ତୁ ପିଇଲା ନା, ପିଉଛି ଟି?
ହଁ।
ହଁ, ପିଉଛି। ମୁଁ ଟିକେ ପିଇଦିଏ, ଧରନ୍ତୁ।
ମୁଁ ଆଜି ବହୁତ ଖୁସି। ଆମ ଝିଅ ଯେତେବେଳେ ମୋତେ ଫୋନ କଲେ କି ଅପା ମୁଁ ଯାଉଛି, ମାନେ ମୁଁ ଅଲଗା ପ୍ରକାର ଖୁସି ହେଇଗଲି। ବହୁତ ଥର ଡାକିଥାଏ, ସେ କିନ୍ତୁ କାମ ବ୍ୟସ୍ତରେ ଥାନ୍ତି, ଆସିପାରନ୍ତିନି।
କାମ ବ୍ୟସ୍ତ ମାନେ ଘର ସିଫ୍ଟିଂ କରିବାଟା ଗୋଟେ ବହୁତ ବଡ଼ କାଠିକର ପାଠ।
ଗେଲିଟା।
ଭାଇ ନାହାନ୍ତି ଆଉ ଆସୁ ବି ନାହିଁ, ସେମାନେ ଥିଲେ ଟିକେ।
ସିଏ ବି ବହୁତ ମନ ଦୁଃଖ କଲେ ଭାଇ ଯେ ଏମିତି ଟାଇମିଂରେ ସେ ଆସିଲେ, ମୁଁ ଏତେ ଦୂରରେ ଅଛି, ପହଞ୍ଚିବାକୁ 2 ଘଣ୍ଟା ଲାଗିବ।
ମୁଁ ଆଉ ଦିନେ ଆସିବି, ମୁଁ କହିଛି ଭାଇ ବିରିୟାନୀ କଲେ ମୁଁ ଆସିବି।
ଆଜି ପୁଣି ମଙ୍ଗଳବାର ଆସିଛନ୍ତି।
ମୁଁ ପୁଣି ମଙ୍ଗଳବାର ଶନିବାର ଖାଉନି ଆଇଁଷ, ଜାଣିଛନ୍ତି?
ଛାଡ଼ି ଦେଇଛ।
2 ଦିନ ଛାଡ଼ି ଦେଇଛି।
ବା, ଚେଞ୍ଜ ହେଇଯାଇଛୁ ଆଉ।
ଏଇଠି ମାମା ବି ଆଇଛି।
ହଁ।
ଇସ୍, ତମେ କଣ?
ମୁଁ ଯେତେବେଳେ ଏଣ୍ଟ୍ରି କଲେ ମାଆଙ୍କୁ କହିଲି, ମା ଦେଖନ୍ତୁ 2 ଜଣ ହିରୋଇନ ଆମ ଘରକୁ ଆସିଲେ। ଆଣ୍ଟି ଆପଣ କଣ ମେଣ୍ଟେନ କରନ୍ତି?
ଆମେ କାହିଁ ହିରୋଇନ, ଏ ଦି ଜଣ ହିରୋଇନ ସାଇଡରେ ମଝିରେ। ମୁଁ କଣ ମେଣ୍ଟେନ କରି ଯାଉଛି କହିବି।
ମାମା ମୋର କିଛି ଖାଏନି, ତା ହେଇଟା ହେଲା ନା ଆକ୍ଚୁଆଲି ତାର ଛୁଆ ବେଳୁ ହିଁ ଦେହ ଏମିତି, ମାନେ ସେ ନା ବାହାଘର ବେଳେ ମୋଟି ହେଇଛି ନା ପ୍ରେଗନେନ୍ସି ଟାଇମରେ।
ନା, ବାହାଘର ମୋଟେଇଛି।
ତମେ ଦେଖିଥିଲ?
କେତେବେଳେ ହେଇଛୁ?
ଏମିତି ମାନେ ଆଙ୍କଠୁ ଆଉ ଟିକେ ଷ୍ଟାଣ୍ଡାର୍ଡ ଥିଲା।
ଆପଣଙ୍କୁ ମୋଟା କହୁଛି ମାମା।
ମାନେ ମୁଁ ଆପଣଙ୍କୁ ନ ବୋଲି ଏଇ
ନାଇଁ, ତାଙ୍କ ହିସାବରେ
ମାନେ
ହଁ।
ମୁଁ ମୋଟା ନା ବର୍ତ୍ତମାନ?
ମାମା ମୋଟା ମାନେ ଦେହ ଲାଗି ଯେମିତି କଣ ଫୁଲିକି ମାନେ ଷ୍ଟାଣ୍ଡାର୍ଡ ହେଲ୍ଥ ହେଇଯାଇଥିଲା ପ୍ରେଗନେନ୍ସି ଟାଇମରେ ବି ଟିକେ, ତାପରେ ତ ଏମିତି ହିଁ ଆମେ କଣ ହେତୁ ପାଇଲା ବେଳଠୁ ଏମିତି ଦେଖୁଛୁ ମାମା।
ହଁ, ନା, ମାନେ ଷ୍ଟାଣ୍ଡାର୍ଡ ହେଲ୍ଥ। ହେତୁ ପାଇବା ବେଳକୁ ବ୍ରହ୍ମପୁରିଆ ଭାଷା କହିଲା ହେତୁ।
ହଉ,
ଧନ୍ୟବାଦ।
ଆଜି ମୁଁ ପଳଉଛି କାହିଁକିନା ଆମ ଘରେ ରୋଷେଇ ହେଇନି, ଆମେ ଗଲେ ରୋଷେଇ କରିବୁ।
ଆଜି ମମତା ବାପା ଘରକୁ ମୁଁ ସେ କହିଲା ଯିବା, ମୁଁ କହିଲି ହଁ ଚାଲ ଯିବା, ଟିକେ ଦେଖିଦେବା ତାଙ୍କ ଘର ଟିକେ।
ଆଉ କିଏ ଅଛନ୍ତି ଘରେ?
ଅପା ଅଛି, ଆମେ ଗଲେ କି ଯୋଉ ନୂଆ ଖବରଟା ଆପଣଙ୍କୁ କହିଲି ସେଟା ଆଜି ରିଭିଲ୍ କରିବିନି ଏଥିରେ।
ବଡ଼ ଝିଅ ଅଛି, ରୋଷେଇ କରୁଛି।
ନୂଆ ଖବରଟା ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ରିଭିଲ୍ କଲା ପରେ ଆପଣଙ୍କ ଚ୍ୟାନେଲରେ ଆଉ କେବେ ଆଇଲେ ରିଭିଲ୍ କରିବି।
ରିଭିଲ୍ କରିବି।
କୋଉ ନୂଆ ଖବରଟା? ଆଉ ଟିକେ ପୂର୍ବରୁ ଯୋଉଟା କହିଲ।
ଯୋଉଟା କହିଲି ଆଜି ଯୋଉ କାମଟା ଅଛି ନା, ଏବେ ନାହିଁ,
ମୁଁ କହିବିନି।
ଏବେ ନାହିଁ, କହିବି ଆଉ।
ଏବେ ନାହିଁ, ଆମେ କହିବା, ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି ଯେବେ ମୁଁ
ଆଚ୍ଛା ହଉ, ଠିକ ଅଛି। ତ ସେଥିପାଇଁ ଏଥିପାଇଁ କଣ କରିବାକୁ ପଡ଼ିବ? ଆର ବ୍ଲଗକୁ ୱେଟ୍ କରିବାକୁ ପଡ଼ିବ।
ଆର ବ୍ଲଗ୍କୁ ୱେଟ୍ କରିବାକୁ ପଡ଼ିବ, ଏଇ ବ୍ଲଗ୍କୁ ଲାଇକ୍ କମେଣ୍ଟ ସେୟାର କରିବାକୁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ପଡ଼ିବ।
ଓହୋ,
ଆଉ ସୁମନକୁ ଦବେଇ ଦେବି।
ନା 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 ନା,
ଆପଣ ମୋତେ ମିସ୍ କରୁଛନ୍ତି କି ନାହିଁ ତାରିଣୀ ଆଖି ତାରାକୁ?
ମାନେ କି କଥା, ମୁଁ ଗଛ ପତ୍ର ମିସ୍ କରିବା ମଣିଷଟା ତମେ, ଆଉ ମଣିଷ ତ ବହୁତ ଦୂରରେ ଥାଉ।
ନାଇଁ, ସତରେ।
ତ ଫେଭରାଇଟ୍ ଆଣ୍ଟି ଆଜି ଆମ ଘରକୁ ଆସିଛନ୍ତି, ତତେ କେମିତି ଲାଗୁଛି? ଆଁ, ତ ବହୁତ ଭଲଟା କଣ ଏଇଭଳିଆ?
ବହୁତ ଭଲ।
ଆଉ ଯୋଉ କହିଲୁ ଆଣ୍ଟି ଆସିଛନ୍ତି, ମୁଁ ଟିକେ ଖେଳିବି, ଟ୍ୟୁସନ୍ ଟିକେ ପରେ ଯିବି। ଗୋଡ଼ ତଳକୁ କର। ଯଦି ତମର କୋଉଠି କିଛି ଏବେ ଅସୁବିଧା ହୁଏ, ତମେ କାହାକୁ କଣ୍ଟାକ୍ଟ କରିବ କହିଲ?
ତାକୁ ବା ଆସୁ।
ଆସୁକୁ ତୁ ବଞ୍ଚେ।
ମୁଁ ଏବେ କହିଲି କି ଯେ ମୁଁ ଆସିଲା ବେଳେ ସେଇଠି ଆମ ଘର କାମ ହଉଛି, ଗୋଟେ ପିଲାଟା ମୋ ପାଖକୁ ଡେଇଁ ପଡ଼ିଲା।
ଇଏ ମା,
ତାର ମାନେ ଆକ୍ଚୁଆଲି ମୁଁ ଅଜାଣତରେ କାହାକୁ ବ୍ଲେମ୍ କରିବାକୁ ଚାହୁଁନି, କିଛି ଅସୁବିଧା କରିନି ସେ ମୋର। ଡେଇଁ ପଡ଼ିଲା, କିନ୍ତୁ ଜୋର ଜୋର ପାଟିରେ ଗୀତ ଗାଇଲା। ମୋ ବୟସ ତ ଆଉ ଗୀତ ଶୁଣିବାର ନାହିଁ।
ତମର ଯୋଉ ସୁନ୍ଦରିଆ ମୁହଁ, ଖଣ୍ଡା ଭଳିଆ ନାକ,
ହଁ, ତାପରେ ମନେ ପଡୁନି ବା ଗୀତଟା, ମନେ ରଖିଥିଲି, ହସି ହସିକି ଆସୁଥିଲି, ମୁଁ ଭୁଲିଗଲି, ମନେ ପଡୁନି।
କି ଗୀତ ଗାଇଥିଲା, କେମିତି ଗାଇଥିଲା କହିଲ? ନା, ଯେମିତି ବି କହିପାରିବ କୁହ।
ଯେମିତି ବି ହଉ କେମିତି କହିବି, ଗୋଟେ ପୁରୁଣା ହିନ୍ଦୀ ଗୀତ କଣ ଗୋଟେ ଗାଉଥିଲା ଲୋ, ସେଟା କହିବୁନି, ମନେ ପଡୁନି, ଭୁଲିଗଲିଣି। ତା ସେ ଗୀତ ଗାଇଲା, ତାପରେ ମୁଁ କ୍ରସ୍ କରିକି ପଳେଇ ଆସିଲି, ଟିକେ ଅନ୍ଧାର ହେଇଛି, ଲାଇଟକୁ ପଳେଇ ଆସିଲି, ତାପରେ ମନେ ମନେ ହସିଲି ବହୁତ।
ତମେ କଣ କରିଥିବ ନା ଅନ୍ଧାରରେ, ତମେ କଣ ନା ଅନ୍ଧାରରେ କୋଉଠି ଲୁଚି ଯାଇଥିବ, ଯେମିତି ତମ ପାଖକୁ ଆସିବ ସୁନା ଟାଣିବାକୁ ଚମାଟ ମାରିଦବ କଷି।
ହଁ। ହଁ, ସେଇଟା ବା ଡର, ସୁନା ଟାଣିଦବ ଯଦି କଣ କରିବ। ସେଇଠୁ ପଳେଇ ତାପରେ ମୋର କିନ୍ତୁ ଗୋଟେ ଭରସା ବିଶ୍ୱାସ ଥିଲା, ଆମର ହିରୋଟି ଅଛନ୍ତି, ଡାକ ପକେଇଦେଲେ ଗୋଟେ ଜମ୍ପ ମାରି ଦେଇଥାନ୍ତା ସେ।
ମୋର କିଛି ଟେନସନ ନାହିଁ, ମୋର ଭୂତ।
ଆସୁ ବଞ୍ଚେଇ ପାରିବୁ ତୁ? ଧର କିଛି ଗୋଟେ ପ୍ରୋବ୍ଲେମ ହେଲା ଆଣ୍ଟିର, ତ ଆମେ ତ
ବାଇସାଇକେଲ କିକ୍ ପଡିବ ବେଟା।
ତୁ ତୁ ବଞ୍ଚେଇ ପାରିବୁ?
କହିଲା ପା ବାଇସାଇକେଲ କିକ୍ ପଡ଼ିବ।
କରାଟେରେ ସେଇଟା ବ୍ଲାକ୍ ବେଲ୍ଟ ମିଳିଛି।
କରାଟେରେ କ'ଣ ମିଳିଛି? ସିକ୍ରେଟ?
भाई लोग, मुझे कराटे में ब्लैक बेल्ट मिला है।
ଓହୋ, ଆଚ୍ଛା, ବା ହଉ, ନେକ୍ସଟ।
ସେଟା ସିକ୍ରେଟ କହିବାର କଣ ଅଛି? ବଡ଼ ପାଟିରେ କହିଲେ ଲୋକ ସମସ୍ତେ ଜାଣିବେ ନା।
ନା, ସେ ସିକ୍ରେଟ କରାଟି କଥା ନୁହେଁ।
ଆଉ
କରାଟି କଥା ନୁହେଁ।
ଆଉ
ମୁଁ କହିବିନି।
ହଉ, କେବେ କିଛି ପ୍ରୋବ୍ଲେମ୍ ହେଲେ ତାକୁ ଡାକିବ ହେଲା, ମୁଁ ତାକୁ ପଠେଇବି, ଦେଖିବା ସେ କ'ଣ କରୁଛି।
ଠିକ ଅଛି,
ପଳେଇଲେ।
ଯଦି ମୁଁ ଆଇଲା ବେଳକୁ ଆଣ୍ଟି ନଥିବେ, ତାହେଲେ ତୁ ତ ଗୟା ବେଟେ।
ମୁଁ ବେଟେ, ମୁଁ ପୁଅ ନା ଝିଅ?
ଏ
ଯା ଯା ଯା, ଟ୍ୟୁସନ ଟାଇମ ହେଇଗଲା, ଯା ଯା।
ଯା, ଟ୍ୟୁସନ୍ ଅଧାରୁ ଆସୁ ଯା। ତୁ ଯଦି ଆଣ୍ଟିକୁ ଏତେ ଭଲ ପାଉଛୁ, ଆଣିଲ ଗୋଟେ ଦିନ ନେଇ ଛାଡ଼ିଦେବି, ରଖିବ ଟିକେ।
ଡାଇଲଗଟା ହିଁ ଏଇଟା।
ମୋର କିଛି ଅସୁବିଧା ନାହିଁ।
ସତରେ ଗୋଟେ ଦିନ ରଖିବ ତ ପୁରା?
ସେ ଆଉ କଣ ଏବେ ଅସୁବିଧା କରୁଛି?
ସେ ମୋ ଘରେ କଣ ବଦମାସି କରିବ ତମ ଘର ଭଳିଆ?
ସେ ତ କିଛି ବଦମାସି ନାହିଁ।
ଖାଇବ ପିଇବ ରହିବ,
ବାଏ ଧନ,
ସେ କଣ
ଗେଲା ଗେଲା କଥା କହିବ, ଆଉ କଣ?
ସେ ବଦମାସି କିଛି ନାହିଁ।
ବାଏ ଧନ।
ବାବାର ତ ଛୁଆ ପ୍ରିୟ ଭାରି ସେ, ମୁଁ ଛୁଆ ପ୍ରିୟ ନୁହଁ, ବହୁତ ଛୁଆ ପ୍ରିୟ, ଜମା
ସେ ଆସୁ ବଦମାସି କରେ, ବଦମାସି କରେ
ଏ ଆବୁରୁ ତାବୁରୁ ଗପେ ଆଉ।
ଟିକେ। ସିଏ ମାନେ କଣ କହିଲ, ସେ ମାହୋଲଟା ବନେଇବାକୁ ଚେଷ୍ଟା କରେ।
ଭଲ ନା, ସେଇଟା ଭଲ।
ସେ ଗୋଟେ କଣ କହିଲେ ଟିକେ ହସିବେ, କଣ କହିଲେ କିଏ କରିବେ।
ଛୋଟ ଛୁଆ ମାନେ ଆଉ ସେମିତି କହିବେନି ଆଉ କିଏ କହିବ ନା କଣ?
ସେ ତା ଉପରେ ତା ଆଡକୁ ଟିକେ ଟାଣିବାକୁ ଚେଷ୍ଟା କରେ।
ସେଇଠି ମାନେ କଣ କହନ୍ତି ସେ ଯୋଉ ୱାର୍ଡିଙ୍ଗସଟା ମନେ ପଡୁନି ମୋର, ସେଲ୍ଫ ସେଣ୍ଟରେଡ ପର୍ସନ ଯୋଉମାନେ ଯୋଉ କହନ୍ତି ସେଇ ଟାଇପର, ନିଜ ପାଇଁ ଟିକେ ଇଏ। ଆଉ ଛୋଟ ଛୁଆମାନଙ୍କର ଇଚ୍ଛା କି ଯେ ସମସ୍ତେ ଆମକୁ ଟିକେ ଭଲ ପାଆନ୍ତୁ, ସେଥିପାଇଁ ଛୁଆମାନେ ଟିକେ ନାଚନ୍ତି ଗାଆନ୍ତି, ଯାହା ଜାଣିଥିବେ ସେ ଗୋଟେ ଦିନରେ ଗୋଟେ କିଏ ଗୋଟେ
ହୁଁ,
ହଁ, ସେ ପାଞ୍ଚ ଜଣ ବସିଲା ମାନେ ସେ ଚାହିଁବ ମୋ ଆଡକୁ ଫୋକସଟା କେମିତି ସମସ୍ତଙ୍କର ରହେ।
ଆଇଲେ କହିଦେବେ ସମସ୍ତଙ୍କ ଫୋକସଟା କେମିତି ଆସେ। ହାଇ, ନମସ୍କାର, ଆପଣମାନଙ୍କୁ ମୁଁ welcome କରୁଛି ମମତା ପଣ୍ଡା ଲାଇଫଷ୍ଟାଇଲକୁ। ଏଇ ଚ୍ୟାନେଲରେ ତ ମୋତେ କେବେ ବି ଆପଣ ଦେଖିନାହାନ୍ତି ବୋଧେ, ନା ଦେଖିଛନ୍ତି ନା?
ବହୁତ ଥର।
ପ୍ରିଭିୟସଲି ବହୁତ କ୍ଲିପିଙ୍ଗସ୍ ଛାଡ଼ିଥିବେ ମମତା ବୋଧେ, ଡାଇରେକ୍ଟଲି ବୋଧେ ଆମେ କଥା ହେଇନଥିଲେ କେବେ ବି। ମୋର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯାଇଥିଲା ଥରେ ଗୋଟେ ଏପିସୋଡ଼ରେ। ଆଉ ଆଜି ମୋ ସହିତ ମମତା ଚାହୁଁଛନ୍ତି କି ଯେ ମୋର ଯେଉଁ ସ୍ୱାମୀ ଜଣକ, ଅବଶ୍ୟ ମୋର ଏବେକାର ତନୁଜା ଚରିତ୍ରରେ ସ୍ୱାମୀ ଜଣକ ନାହାନ୍ତି, ଆଉ କିନ୍ତୁ ଅରିଜିନାଲି ଯେଉଁ ହଜବେଣ୍ଡ ମୋର ଅଛନ୍ତି ସିଏ ଆଜି ମୋ ପାଖେ ଏଇଠି ଅଛନ୍ତି ମୋ ଘରେ, କାହିଁକିନା ମମତା ଆଜି ଗେଷ୍ଟ ହେଇକି ଆସିଛନ୍ତି ମୋ ଘରକୁ। ଆଉ ମମତାର ମୋର ଘର ଏଇଠି ପୁରାପୁରି ପାଖରେ। ଆମେ କେବେ କେବେ ଗୋଟେ ଟି ପାର୍ଟି କରୁ। ମୁଁ କାଲି ତାଙ୍କ ଘରେ ଇଭିନିଂରେ ଟି ପାର୍ଟି ଥିଲା, ଆଜି ମୋ ଘରେ ଆମର ୱିକେଣ୍ଡରେ ପ୍ଲାନିଂ ହେଇଗଲା, ଆମେ ଆଜି ମୋ ଘରେ ଟି ପାର୍ଟି ପ୍ଲାନିଂ ହେଉଛି। ଆଉ ପତିଦେବ, ଆପଣମାନଙ୍କ ମୁହଁ ଟିକେ ମମତାଙ୍କ ଚ୍ୟାନେଲରେ ସେ ଦେଖିବାକୁ ଚାହୁଁଛନ୍ତି।
ହାଇ ହାଇ ହାଇ।
ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ। ବହୁତ ଜଣ ବି ଜାଣିସାରିଥିବେ, ପ୍ରିଭିୟସ୍ ବହୁତ ଗୁଡ଼ାଏ ବହୁତ ସମସ୍ତଙ୍କ ବ୍ଲଗ୍ରେ ସେ ଆସି ସାରିଛନ୍ତି, ସମସ୍ତେ ମୋ ସ୍ୱାମୀଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଇଏ ମୋ ହଜବେଣ୍ଡ ବୋଲିକିନା। କିନ୍ତୁ ତମେ ମୋ ବିଷୟରେ କ'ଣ କହିବ? ଗୋଟେ ଭଲ କଥା କହିଲ, ମମତା ଟିକେ ତାଙ୍କ ଚ୍ୟାନେଲରେ ଛାଡ଼ିବେ।
ଭଲ କଥା, ଭଲ କଥା ଭାବିବାକୁ ପଡିବ।
ହଁ, ଭାବିବାକୁ ପଡିବ।
ମାନେ ମୋ ପାଖରେ ଏମିତି କିଛି ଭଲ ଗୁଣ ନାହିଁ ସେ କହିଲା ପରିକା।
ଅଙ୍କିତା ଏତେ ଭଲ, ଏତେ ଅଙ୍କିତା ଭଲ, ଆପଣଙ୍କୁ ଭାବିବାକୁ ପଡୁଛି।
ନା ନା, ସେ ବହୁତ ଭଲ ଭଲ ସ୍ତ୍ରୀଟିଏ। ହଁ, ଯାହା ହଉ ଘର ସମ୍ଭାଳିଛି କାମ ସହିତ, ବହୁତ ବହୁତ କାମ କରେ ଆଉ ବହୁତ ପ୍ରଫେସନାଲ। ଯାହା ହଉ ଭଲ ଖୁସିରେ ଚାଲିଛୁ ସ୍ୱାମୀ ସ୍ତ୍ରୀ ଦି ଜଣ। ଆଉ
ଆପଣ ଯୋଉ ଏତେ ହ୍ୟାଣ୍ଡସମ୍, ତାର ରାଜ କଣ? ସିରିୟସଲି।
ନା ମ, କିଛି ରାଜ ନାହିଁ, ହ୍ୟାଣ୍ଡସମ୍ କଣ
ହଁ, ହ୍ୟାଣ୍ଡସମ୍ର ରାଜ ହେଲା ମୁଁ,
ଏକ୍ସରସାଇଜ, ଏକ୍ସରସାଇଜ, ଜିମ୍।
କିଛି ନାହିଁ।
ହ୍ୟାଣ୍ଡସମ୍ର ରାଜ ହେଲା ମୁଁ ନା, ଆକ୍ଚୁଆଲି ମୁଁ ନୁହେଁ, କାହିଁକି ନା ସେଟା ତ ମଣିଷର ଚେହେରାଟେ ଥାଏ କି ସେ ଜନ୍ମ ପାଖରୁ ବାପା ମାଙ୍କ ଜିନ୍ରେ
ଓହୋ, ହଁ।
ବାପା ମାଙ୍କଠୁ ଯାହା ଆସିଛି ଆଉ।
ଯୋଉ ବାପା ମା ସୁନ୍ଦର ମଣିଷ ବୋଲିକି ମୋ ଶାଶୁ ଶ୍ୱଶୁର ସିଏ ବି
ବହୁତ ଲୋକ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଜଣା ପଡ଼ନ୍ତି, ତାର କାରଣ କଣ କହିଲ? ମୁହଁଟାକୁ ଯୋଉ ଗେନ୍ଦରା କରି ରଖିଥାନ୍ତି। ଭାଇଙ୍କ ମୁହଁରେ ଯୋଉ ସବୁବେଳେ ଗୋଟେ ସ୍ମାଇଲଟେ ଥାଏ ନା, ସେଟା ପୁରା ଚାର ଚାନ୍ଦ ଲଗେଇଦିଏ।
ନା, ତାଙ୍କ ମନ ଭଲ ବୋଲି ସେଇଟା ତାଙ୍କ ମୁହଁରେ ଦେଖାଯାଏ।
ସତ କଥା।
ତାଙ୍କ ମନ ସୁନ୍ଦର, ଚେହେରା ସୁନ୍ଦର କଣ ମିଳିବ ଏମିତି କଣ ଫରକ।
ତମ ଯୋଡ଼ିଟା କିନ୍ତୁ ମସ୍ତ ଯୋଡ଼ି, ମତେ ବହୁତ ବଢିଆ ଲାଗେ। ମାନେ ତମେ ପୁରା ସୁନ୍ଦର କଣ୍ଢେଇଟେ, ସେ ଗୋଟେ ମାନେ ଚକୋଲେଟ, ମାନେ ଏତେ ନା ମୁଁ ଏତେ କଥା କହିବିନି ଭାଇ, ଚକୋଲେଟ ହିରୋଟେ ତ।
ଆଜି ଆଉ ରାତିରେ ଖାଇବା ପେଟ ତ ପୁରି ଯିବ, ଆଉ କାହିଁକି ଅଣ୍ଡା ଆମଲେଟ୍ କରିବା, ପେଟ ପୁରିଗଲା, ରାତିରେ ଡିନର କମ୍ପ୍ଲିଟ୍।
ନା ନା, ଏଇଟା ସତ କଥା। ମୋ ସବୁ ଫ୍ୟାନ୍ସ ମାନେ ଜାଣିଛନ୍ତି ଯେ ମୁଁ ମିଛ ବିଲକୁଲ ବି କହେନି, ଯୋଉଟା ସତ ସେଇଟା ମୋ ମୁହଁରେ ଥାଏ, ତମେ ବି ଜାଣିଛ। ଆଉ
ଆଚ୍ଛା, ତମକୁ ଆମ ଘରକୁ ଆସିକି କେମିତି ଲାଗିଲା? ତମକୁ କେମିତି ଲାଗୁଛି? ଆଉ ଜଣଙ୍କ ଇଣ୍ଟ୍ରୋଡକ୍ସନ ଦଉଛି, ଏଇଠି ଅଛନ୍ତି ଆମର ମମତାଙ୍କର ନୂଆ ଯା।
ନାଇଁ, ତମେ ଯୋଉ କାଲି ଯାଇନଥିଲ ଘରକୁ, ତ ତମେ ଯୋଉ ଡାକିଲ ଆଜି, ମୁଁ ଭାବିଲି ହଁ ପିଲାଟା 2 ମାସ ହେଲାଣି ଘରକୁ ଆସିଲାଣି, ସୂର୍ଯ୍ୟ କିରଣ ଦେଖିନି, ବିଚରା ଘରେ ପଇଛି।
ହଁ
ଚାଲ ଅଙ୍କିତା ପାଖକୁ ଯିବ। ତମ ପାଖରେ ତ 4 ଘଣ୍ଟା ବସିଲେ ବି କେମିତି ସମୟ ଯିବ ଆମେ ତ ପତ୍ତା ପାଉନା। ଚାଲ ସେଇଠି ଟିକେ ବୁଲିବାଲିକି ଏନ୍ଜୟ କରିକି ଆସିବା। ମତେ ବହୁତ ଭଲ ଲାଗେ ତମ ଘରେ, ମତେ ପୁରା ଫ୍ରି ଲାଗେ।
ହଁ,
ମତେ ଲାଗେ ଯେ ଯେମିତି ମାନେ ମୁଁ ବାପ ଘରକୁ ଗଲା ଭଳିଆ ପୁରା ଫ୍ରି ଲାଗେ ମତେ, ସତରେ ବହୁତ ଭଲ ଲାଗେ। ଆଉ ତମେ ସେମିତି ମିଶ, ଆଉ ଲାଗେନି ଯେ କିଛି ଗୋଟେ ମାନେ ଏଇଠି ବସିବିନି, ସେ କଣ ଭାବିବେ, ସେଇଠି କଥା କହିବିନି।
ଆଣ୍ଟି, ପାଣି ଅଛି କି?
କଣ ଅଛି?
ପାଣି।
ହଁ, ଇଏ ଏଇ ଯୋଉ ଦୁଷ୍ଟ ବାଳକ ଯିଏ ସବୁବେଳେ ବ୍ଲଗରେ ହଇରାଣ କରେ, ସେ ଜାଣି ଶୁଣିକି ଆକ୍ଚୁଆଲି ହଇରାଣ କରୁଛି। ପାଣି ବୋଟଲଟା ବାବା ତୋ ଗୋଡ଼ ପାଖରେ ଥୁଆ ହେଇଛି, ତୁ ଶୁଣୁନୁ, ପାଣି ବୋଟଲଟା ଧରିକି ଆସ, ଏଇଠି ତୋତେ ପଚାରିବି। ଆଚ୍ଛା, ଆମ ଘରକୁ ଆସିକି ତୋତେ କେମିତି ଲାଗୁଛି? ସେ ମୋତେ ବହୁତ ଭଲ ପାଏ। କାଲି ମୁଁ ପଳେଇ ଆସିବି ବୋଲି କହିଲା ବେଳକୁ ବହୁତ କାନ୍ଦିଲା। ଆଉ ସେ ଏତେ ଭଲ ପାଏ, କେମିତି ଲାଗୁଛି ପୁଣି ଆମ ଘରକୁ ଆସିକି ତୋତେ କେମିତି ଲାଗୁଛି?
खुशी का कोई ठिकाना नहीं, मैं बोल नहीं सकता बाबू लोग।
ଖୁସି କା କୋଇ ଠିକାନା ନାହିଁ। ଏ ବାବା ବାବା, ଏଡ଼େ ବଡ଼ କଥା କହିଲା ରେ ଧନ।
ନା, ସବୁଠୁ ସେ କିଏ ଆସିଲେ ତାକୁ ଜୁହାର ହେବାକୁ କହିବାକୁ ପଡ଼େ,
ହୁଁ ହୁଁ
ହଁ।
ହଁ ଜୁହାର ହଉ। କିନ୍ତୁ ଭାଇ ଆସିଲେ ଆପଣ ସେ ଜୁହାର ହେବାକୁ କହିବାକୁ ପଡ଼ିଲାନି।
पर भाई लोग,
ହଁ।
ସେ ଭଲ ପାଉ ସତରେ, ତମ ଦି ଜଣଙ୍କୁ ଭଲ ପାଉ।
ଆଚ୍ଛା, ତୋର ମତେ ଏତେ ଭଲ ପାଇବାର କାରଣ?
କାରଣ କଣ?
ଗେଷ୍ଟ ଆସିଛନ୍ତି, ମୁଁ କହିଦେବି।
ଠିଆ ହୁଅନ୍ତୁ ଠିକ ସେ।
ଆଉ କେହି ଗୋଟେ ଗେଷ୍ଟ ଆସିଛନ୍ତି, ମତେ ସିରିଏଲରେ ତମର ସୁଟିଂ ବହୁତ ଭଲ ଲାଗେ।
ଓହୋ, ଫ୍ୟାନ୍ ତାହେଲେ ସେ କଥା କହୁନୁ, ସେ କାହାଠାରୁ ଆଉ ତମ ସିନ୍ ଆସିଲା ବେଳକୁ ସେ ଆଉ ଦୂରରେ ବସୁନି, ଟିଭି ପାଖକୁ ଏମିତି ପଳଉଛି, ମାନେ ପାଖରୁ ଦେଖୁଛି, ସତ କଥା।
ଓହୋ, ଧନ୍ୟବାଦ ମୋର ଏ କୁନି ଫ୍ୟାନ୍ ଜଣକ।
ଆଉ ଜୁଲି, ତମକୁ କେମିତି ଲାଗିଲା କୁହ, ମୋ ସାଙ୍ଗ ଘରକୁ ଆସି କହୁନ।
ଭଲ ଲାଗିଲା।
ବହୁତ ଭଲ।
ମୋ ଚାହା କେମିତି ଲାଗିଲା?
ଚାହାଟା ମସ୍ତ ଲାଗିଲା।
ବଢିଆ ଲାଗିଲା।
ମୁଁ ସବୁବେଳେ ଭାବେ ମୁଁ ଭଲ ଚାହା କରେ, ମୋ ଚାହାକୁ କାଟିଦେଲ। ସତ କଥା।
ମୋଠୁ ବାବା ବହୁତ ଭଲ ଚାହା ବନାନ୍ତି,
ସତରେ ଭାଇ ଶିଖିଲେ?
ଅଲ୍ଟି ଟେଷ୍ଟ।
କରେ ସେମିତି ଆଉ।
ତମେ ଭାଇଙ୍କଠୁ ଶିଖିଛ ନା ଭାଇ ତମଠୁ ଶିଖିଛନ୍ତି?
ମୁଁ ଏଇ ଚାହାଟା ତାଙ୍କଠୁ ଶିଖିଛି।
ତାମାନେ ଏଟା ଥିଲା ଟେଲର, ଫିଲ୍ମଟା ସେଠି ଅଛି।
ଟେଲର, ହଁ। ଚାହାଟା ଆକ୍ଚୁଆଲି ଆମ ଘରର ଚାହା ତାଙ୍କ ହାତରେ ବହୁତ ଭଲ ବନେ।
ହଉ, ନେକ୍ସଟ ଟାଇମ୍ ଭାଇ ଆପଣ ଦେବେ।
ମୁଁ ଏମିତି କରେ, ବଟ୍ ମୋଠୁ ତାଙ୍କ ଚାହା ବହୁତ ବେଟର୍ ବନେ।
ନେକ୍ସଟ ଟାଇମ୍ ଆସିଲେ ଭାଇ ବନେଇବେ।
ଭାଇ, ହଁ, ୟେସ୍।
ଆଣ୍ଟି, ମୁଁ ସେ ଦୌଡ଼ିକି ଆସିବି, ଆପଣ କହିବେ ମୋବାଇଲରେ ମୁଁ ଦୌଡ଼ିଆ ଦେଖାଉଛି ନା ନାହିଁ।
ୟେସ୍।
ଆଚ୍ଛା, ହଉ, ଯା।
ଆଚ୍ଛା, ହଉ, ଠିକ୍ ଅଛି, ଯାଅ ଦୌଡ଼ିକି ଆସ।
କ୍ୟାମେରା ढंग से रखनी।
हाँ, कैमरा मैं ढंग से ही पकड़ कर रखी हूँ। ଖସରି ଯିବୁ ଲୋ ବାବା, ଲୋ ଲୋ ମୋ ଧନ, ଲୋ ମୋ ଧନ।
ହଁ, ଆଇଛି ଆଇଛି, ସଇଲା।
ପୁରା କ୍ୟାମେରାରେ ଆସୁଛୁ ତ ପୁରା
ପରଫେକ୍ଟ।
ତମ ଭିଡ଼ିଓ ବନେଇଛ ନା?
ପରଫେକ୍ଟଲି।
ହଁ, ଭିଡ଼ିଓ ବନେଇ।
ହଁ, ଭିଡ଼ିଓ ତ ଯୋଉଟା ବ୍ଲଗ୍ରେ ହିଁ ପଡ଼ିବ, ସମସ୍ତେ ଦେଖିବେ କି ଆମର ଏଇ ଯୋଉ ଦୌଡ଼ ବାଳକଟି ଅଛନ୍ତି, ପ୍ଲିଜ୍ କେଉଁଠି ମାରାଥନ୍ ଦୌଡ଼ରେ ଯାଇହେବ, ଆମକୁ ପ୍ଲିଜ୍ କଣ୍ଟାକ୍ଟ ଦେବେ, ଆମେ ପୁଅକୁ ଛାଡ଼ିବୁ ମାରାଥନ୍ ଦୌଡ଼ରେ।
ତାହେଲେ ଗୋଟେ କଥା ପଚାରିବି,
ହଉ,
ଆପଣ କ୍ୱେଶ୍ଚନ ପଚାରିବି
ହଁ, ପ୍ଲିଜ୍ ଆସ୍କ ମି।
କି
ଏଇ ଦୂରକୁ ଏଇଠିଆ।
ଫାଷ୍ଟ ଅଣ୍ଡା ହେଇଥିଲା ନା ହେନ୍ ଆସିଥିଲା? କିଏ ଆସିଥିଲା?
ଫାଷ୍ଟ?
ଅଣ୍ଡା ଆସିଥିଲା ନା ହେନ୍ ଆସିଥିଲା?
ଏକ ଆସିଲା ନା ହେନ୍ ଆସିଥିଲା ଦୁନିଆକୁ ଦୁନିଆକୁ?
ଏଗ ଆଗେ ନା କୁକୁଡ଼ା ଆଗେ?
ଆଚ୍ଛା, ପ୍ରଥମେ କୁକୁଡ଼ା ଆସିଥିଲା।
କୁକୁଡ଼ା ଛୋଟରୁ ଛୋଟ ଚିକରୁ ଫେରେ କେମିତି ବଡ଼? ଛୋଟ ଚିକ୍ କୋଉଠୁ ହେଲା? ଅଣ୍ଡାରୁ।
ଅଣ୍ଡା ତ ହାଉ କମ୍?
ଅଣ୍ଡା କେମିତି ଆସିଲା ଯଦି କୁକୁଡ଼ା ନଥିଲା? ହାଉ କମ୍?
ଅଣ୍ଡାରୁ ସିନା ବଡ଼ ହେଇକି କୁକୁଡ଼ା ହବ,
ନା ନା, ସେ ଅଣ୍ଡାଟା କୋଉଠୁ ଆସିଲା? କୁକୁଡ଼ାଠୁ ହିଁ ତ ଅଣ୍ଡାଟା ଆସେ ନା।
କିନ୍ତୁ ଫାଷ୍ଟ କିଏ ଆସିଲା? ଅଣ୍ଡା।
ନା, ଫାଷ୍ଟ କୁକୁଡ଼ା ହିଁ ଆସିଥିଲା।
କୁକୁଡ଼ା ଛୋଟ ଥିଲା, ଫେରେ କେମିତି ହେଲା? କୁକୁଡ଼ା ଛୋଟ ଥିଲା।
ମୋ ବେଳେ କୁକୁଡ଼ା ଆସିଥିଲା, ତମ ବେଳକୁ ଅଣ୍ଡା।
ମୋବାଇଲ କ୍ୟାମେରା ବି ଆସିବନି ଗୋଲ ଗୋଲ।
ଅଙ୍କିତା, ଏତେ ସୁନ୍ଦର ଟ୍ରିଟମେଣ୍ଟ କରିଥିବାରୁ ଆମକୁ, ଆମେ ଯାଉଛୁ।
କିଛି ଟ୍ରିଟମେଣ୍ଟ ମୁଁ କରିନି। ଆମର ଏଇଠି ଆମେ ସାଇ ପଡ଼ିଶା ଭଳିଆ ବଞ୍ଚୁଛୁ। ମୁଁ କେତେବେଳେ ତାଙ୍କ ଘରକୁ, ସେ କେତେବେଳେ ଆମ ଘରକୁ। ଆଉ ଆଜି ଆମ ଘରକୁ ଆସିଲେ ବହୁତ ଭଲ ଲାଗିଲା। ସନ୍ଧ୍ୟାବେଳେ ମୁଁ କେବେ କେବେ ଏକା ଫିଲ୍ କରେ, ଏଇ ଅଫିସରୁ ଆସିନଥାନ୍ତି, ଆମର ଆଜି ସୁଟ୍ ନଥିଲା, 2 ଦିନର ଅଫ୍ ଆମ ପାଇଁ। ତ ମୋତେ ଭଲ ଲାଗିଲା କି ତମେମାନେ ଆସିଲ, ମୋର ଟିକେ ସନ୍ଧ୍ୟାଟା ଭଲରେ କଟିଗଲା, ନହେଲେ ମୁଁ ଭୂତ ଭଳିଆ ଏମିତି ବୁଲୁଥାନ୍ତି ଏଇଠି। ଆଉ ଏମିତି ସବୁବେଳେ ଆସୁଥାଅ ସବୁବେଳେ।
ହଉ, ତମେମାନେ ଭଲରେ ରୁହ, ବଢ଼ିଆ ଯୋଡ଼ି, ଭଗବାନ କରନ୍ତୁ ସବୁବେଳେ ଏମିତି ଖୁସିରେ ଥାଅ, ମାନେ ବଢ଼ିଆ ସେ ରୁହ, ଭାଇଙ୍କ ମୁହଁରେ ଏମିତି ସବୁବେଳେ ସ୍ମାଇଲଟା ଥାଉ।
Thank you, thank you, touch wood.
ହଉ, ଯାଉଛି, ହେଲା, ବାଏ ବାଏ।
Thank you, bye bye bye.
ପୁଅ, ହାତରେ ଦିଅ।
ମୁଁ ତ ତମରି ହାତ ଭାଇ,
ଛୁଆ ପୁଅ,
ଭିଡିଓ ହେଲାଣି।
ମୁଁ ଦେମିନି।
ମୁଁ ତ ତମରି ହାତ ନେବି ଏଇଟା।
ଚୂଳ ଉପରେ ଲୁଗାଟା ଥୋଇଦେଲୁ। ହାତରେ ଦିଅ
ହାତରେ ଦିଅ।
ହାତରେ ଦିଅ।
ଚକୋଲେଟଟା, ହାତରେ ଦିଅ। ଉଠୁନୁ ବା।
ଭିଡିଓ।
ଚକୋଲେଟ ଦଉନ ହାତରେ, ଏତେ କଥା କଣ?
ସଫଳ ଗୋଟେ ଦେଇଦେବ।
ଆମେ ଏତେ ଫାର୍ଷ୍ଟ ଟାଇମ୍ ଦୋକାନକୁ ଆସିଛନ୍ତି ଧର୍ମପତ୍ନୀ, ହାତରେ ଚକୋଲେଟଟା ଦବ, ଏତେ କଥାଟା କଣ?
ସଫଳ ଗୋଟେ ଦେଇଦିଅ,
ପଇସା ହାତରେ ଦେବେ ନା?
ପଇସା?
ସଫଲ ଗୋଟେ ହାତରେ ଦେଇଦିଅ, ତାହେଲେ ଖାଇବେନି। ନା, ଆମକୁ ଆଡ଼େ
ଓହୋ,
ପଇସା
ଆମକୁ ପଇସା ଦିଅ।
ପଇସା କାଇଁ?
କି ପଇସା?
ଆଉ ମାଗଣା ଚକୋଲେଟ ନା?
କଣ ସ୍ୱାମୀ ପାଖରୁ ସ୍ୱାମୀ ଦେବେ ସ୍ତ୍ରୀକୁ ଚକୋଲେଟ? ପଇସା ଭାରି ନଉଛ, ଭାରି ନଉଛ।
ନା, ଏଇଟା ଦୋକାନ ବା।
ଆମେ ଯାଉଛୁ, ଆମେ ଯାଉଛୁ ଘରକୁ।
ପଇସା ମାଗ,
ପଇସା ନଦେଲେ ଯାଇପାରିବନି।
ପଇସା ମାଗୁନୁ। ଇଏ ଦୋକାନୀ ପଇସା ମାଗୁନି।
ତାହେଲେ
ଆଉ ପଇସା
କଣ ତମେ କହୁଛ? କଣ କହୁଛ କୁହନ୍ତି?
ଆମେ ନେଇଯିବୁ, ପଇସା ଦେଇଦବୁ।
ଦୋକାନରୁ ଚକୋଲେଟ ନେଲ, ପଇସା ଦିଅ।
ପଇସା ଆମର ନାହିଁ।
ପଇସା ନାହିଁ,
ତାହେଲେ ଆମେ ଯାଉଛୁ ନେଇକି ସବୁ ଆଜି
ଗୁନା ବାପା, ଗୁନା ବାପା,
ହଁ,
ଅଫର ଲାଗିଲା।
ପଇସା ନାହିଁ, ଜିନିଷ ନାହିଁ। ପଇସା ଦେଲେ ଜିନିଷ।
କି ପଇସା ଆମେ ଜାଣିନୁ। ଚାଲ ଜୁଲି, ଚାଲ।
ମାନେ ପେଟିଟା ଏବେ ନବାର ଥିଲା, କହିବ ତ ଆଇଥିଲି ଟିକେ ପାଖରେ ଦେଖିବାକୁ। ପେଟିଟା ପରେ ନେଇଥିଲେ ବି ହେଇଥାନ୍ତା।
ହୁଁ।
ପେଟି ବାହାନାରେ ତଳକୁ ଆଇଥିଲ ନା?